ଓଡ଼ିଶାରେ ଖୋଲିବ 11ଟି ନୂଆ ସାଇବର ଥାନା, 244 ଜଣଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ନୂଆ ସାଇବର ଥାନା ଖୋଲିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏସବୁଠାରେ କାର୍ଯ୍ୟ କରିବା ପାଇଁ 90 ଜଣ ବିଶେଷଜ୍ଞ ଏବଂ 154 ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଭୁବନେଶ୍ୱରରେ ରାତି 10ଟା ପରେ ବିବାହ ପ୍ରସେସନରେ ଡିଜେ ସାଉଣ୍ଡ ଏବଂ ବାଣ ଫୁଟାଇବା ମନା। କଡ଼ାକଡ଼ି କଟକଣା କରିଛି କମିଶନରେଟ୍ ପୋଲିସ। ଏଥିସହିତ ଯଦି କଟକଣାର ଉଲ୍ଲଂଘନ ହେଉଥାଏ, ତେବେ 06742540294 ନମ୍ବରରେ ଫୋନ୍ କରି ଜଣାଇବାକୁ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା, ଗୁରୁତର ହେବା ଆଶଙ୍କା କମ୍। ଟିକା ଓମିକ୍ରନ୍ରୁ ସୁରକ୍ଷା ଦେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ଟିକା ନେଲେ ଗୁରୁତର ହେବା, ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା କମ୍ ରହିଛି ବୋଲି ସେ କହିଛନ୍ତି। ବଟି ମାଗି ଧରାପଡ଼ିଲେ ମହିଳା ସାମ୍ବାଦିକ। ଏପରି ଖବର ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଉକ୍ତ ମହିଳା ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି କେନ୍ଦ୍ରାପଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଦିନ 11ଟାରେ ଏହି ଯୋଜନାର ଶୁଭାରମ୍ଭ ହେବ। ହୋଟେଲ ବାଥରୁମ୍ରେ ଜଣେ ମହିଳା ପର୍ଯ୍ୟଟକ ଗାଧୋଉଥିବା ବେଳେ ତାଙ୍କର ଭିଡ଼ିଓ ଉତ୍ତୋଳନ କରି ଜଣେ ହାଉସ୍ କିପିଂ କର୍ମଚାରୀ ଗିରଫ। ପୁରୀର ହରିହର ଛକ ନିକଟସ୍ଥ ଡିକେ ହୋଟେଲରେ ରବିବାର ଘଟଣା ଘଟିଥିବା ବେଳେ ପୋଲିସ ସୋମବାର ଅଭିଯୁକ୍ତକୁ ଗିରଫ କରିଛି। ସରକାରଙ୍କ ଆର୍ଥିକ ନୀତି ପ୍ରତିବାଦରେ 16 ଏବଂ 17 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ। 20 ମାସ ପରେ ଆଜି ଖୋଲିବ ସ୍କୁଲ। 20 ମାସ ପରେ ମୁମ୍ବାଇରେ ଆଜିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ। ଚାରିଧାମ ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ, ଏବେ ଚଉଡ଼ା ହେବ ରାସ୍ତା। ବହୁ ବାଦ ବିବାଦ ପରେ ସୁପ୍ରିମକୋର୍ଟ ଚାରିଧାମ ପ୍ରକଳ୍ପ ଅଧୀନରେ ରାସ୍ତା ଚଉଡ଼ା ପାଇଁ କରାଯାଉଥିବା ଉଦ୍ୟମକୁ ସବୁଜ ସଂକେତ ଦେଇଛନ୍ତି। ବଡ଼ ଧରଣର ଭୂମିକମ୍ପ ଝଟକା, ଜାରି ହେଲା ଭୟଙ୍କର ସୁନାମି ପାଇଁ ଆଲର୍ଟ। ବଡ଼ ଧରଣର ଭୂମିକମ୍ପ ଝଟକାରେ ଥରିଛି ଇଷ୍ଟର୍ଣ୍ଣ ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.5 ରହିଥିବାର ଜଣାପଡ଼ିଛି। ସେହିପରି ଭୂମିକମ୍ପ ଝଟକା ପରେ ଭୟଙ୍କର ସୁନାମି ଆସିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।